ତମେ ନହେଲେ ବାପାଙ୍କୁ ବହୁତ ପଚାରୁଛ ନା? ବାପା ଥରେ କହୁଥିଲେ ତମେ ବାପାଙ୍କ ଲୁଙ୍ଗିଟା ଶୁଖି ନଥିଲା ବୋଲି। ଆଉ ଶଳା ତୁ ଆଉ ତୋ ମାଇପ ସାୟା ପିନ୍ଧି ଦେଇଥିଲୁ।
ଦେଖୁଛ, ଦେଖୁଛ, ଏଠି ମୁଁ ତମ ବାପାଙ୍କୁ ସାୟାଟା ଦେଇ ଦେଇଥିଲି ବୋଲିକି ତମ ବାପା ଯାଇକି ବଡ ଭାଇଙ୍କ କାନରେ ଏ କଥାଟା ପକେଇ ଦେଇଛନ୍ତି।
ଖାଲି ଲୁଙ୍ଗିଟା ବାନ୍ଧି ସାରେ, ବାପାର ମୋର କଥାବାର୍ତ୍ତା। ଲୁଙ୍ଗି ତୁ ମାଇକିନା ସେଣିକି ଘୁଞ୍ଚି ଯା। ବାପା, ବାପା, ମୋ ଇସନ ଫୁଲିଆ ରହୁଛି ବୋଧେ। ଏକ ଖୁନ୍ଦା ଦେବି, ଏକାଥରେ ନଉଟେ ଦେବି ଆର ପଟକୁ।
ଏପର୍ଯ୍ୟନ୍ତ ଖୁନ୍ଦାଏ ମାରିନ।
ତୁ ଅନାନି, ଏପଟରୁ ବସେଇବି ଚାପୁଡ଼େ, ତୁ ଚୁପ୍ ଠିଆ ମାଇକିନା।
ବସନ୍ତ, ଏ ବସନ୍ତ।
ହଁ, କହୁନାହାନ୍ତି।
ତତେ ବଢେଇ କୁଡେଇ ମଣିଷ କନି ଏଇ ଦିନ ଦେଖିବା ପାଇଁ?
ତମେ ସେ କଥା ଛାଡ, ତମକୁ ତମେ ଜନ୍ମ କଲ, ତମକୁ ଛାଇଆ ପିନ୍ଧିତେ କିଏ ଦେଇଥିଲା?
ଉଠଉଛୁ।
ମୁଁ।
ବଳ ଅଧିକା ହଉଛି ତୋର।
ତମେ କଥା ଶୁଣ, ତମକୁ ତ ତମ ଲୁଙ୍ଗିଟା ଉଦା ହେଇଥିଲା ବୋଲି ମୋ ମାଇପ ସାଇଟା ଦେଇଥିଲି ପିନ୍ଧିବା ପାଇଁ। ତମର କଣ ନିହାତି ଦରକାର ଥିଲା ବଡ ଭାଇ ପାଖରେ କହିତେ? ହେଁ?
ଆରେ, ମୁଁ କଥାରେ କୋଉ କୋଉ ତାକୁ କହିଦେଇଥିଲି।
କାଇଁ, ମୁଁ ତ ଦେଲେ ମୋ ଲୁଙ୍ଗି ଉଦା ହଉଛି, ମୋ ମାଇପ ସାୟା ତ ମୁଁ ପିନ୍ଧିକି କାମକୁ ପଳେଇଉଛି। କାଇଁ, ମୁଁ ତ କାହା ହାତରେ କହୁନି।
ସକାଳ ଆସେ 9ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ଟିକେ ଚାରେ ଟିକେ ପ୍ରଶ୍ନ ନାହିଁ। ଏ ବୋଉ ଛୁଆ କୁଆଡ଼େ ଗଲା କେଜାଣି? ଆଲୋ ମା କାବ୍ୟା, ଆଲୋ ମା କାବ୍ୟା, ବୋଉ ଛୁଆ।
ଛି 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 ଛି, ବାଡି ପଡା ବୁଢା କନ୍ଥାରେ ମୁତି ଦେଇଛି ଯେ ଘରେ ଗନ୍ଧରେ ରହି ହଉନି। କାଇଁ, କଣ ହେଲା? କାଇଁ ଏତେ ବଡ ପାଟିରେ ଭୁକୁଛ?
ଆଲୋ ମା, ଟିକେ ନାଲି ଚା ଟିକେ ହେଇଥିନେ ହେଇଥାନ୍ତା।
କୁଆ ପଛକେ ଘୁଅ ନ ଖାଉ, କିନ୍ତୁ ତମର ଚା ଦରକାର ହେଇଯାଉଛି ନାଇଁ?
କୁଆ ଗୁଅ ଖାଉନି, ପେଟ ମେଟ କିଛି ଖରାପ ଥିବ। ଆଉ ମୋ ଡାଇବଲରୁ ଚାମୁଚେ ଦେଇଦେଲୁନି।
କଣ କହିଲ?
ହଉ, ସେ କୁଆ ଫୁଆ କଥା ଛାଡ଼, ତୁ ଫାଇନାଲ ମତେ ଚା ଦବୁନି। ହଉ, ତୁ ନ ଦେ, ତୁ ଯା।
ନା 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 ନା, ସେ ଭୁଲ ମୁଁ କରିବିନି। ଆର ପାଳିକି ବଡ ବୋଉ ଘରକୁ ଯିବ ଆଉ କହିବ ଯେ ସାନ ବୋଉ ଚା କରିକି ଦେଲାନି। ନାଇଁ, ଶୁଣ, ତମେ ତ ଏକା ଚାଲେ, ଆଉ ସବୁ ଭକୁ। ଆଉ ଏ ଶୁଣ, ତମେ ଏଇଠି ବସିଥାଅ, ମୁଁ ଚା କରିକି ଆଣିକି ଦଉଛି।
ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। ମଦ ନାହିଁ, ଖାଲି ବିଡି। ଏଥର ଜିତିବ ଆମ ବିଜେଡି।
ଆମ ବିଜେଡି, ଆମ ବିଜେଡି।
ଜିତିବ ରେ ଜିତିବ, ଶଙ୍ଖ ଚିହ୍ନ ଜିତିବ।
ଜିତିବ, ଜିତିବ।
ଭାଇ, ମାଲ ଟିକେ ଦଉନୁ, ସରିଗଲା।
ଭାଇ, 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 ତାକୁ ମାରୁଛ ଭାଇ? ମୁଁ କହୁଛି, ଆରେ ଅଦା ଛେତାକୁ ବିରି ବଟା, ଏଥର ଆସିବ ଆମରି ମୋଟା।
ଆମରି ମୋଟା ରେ, ଆମରି ମୋଟା।
ଭାଲୁ ଭାଇ, ଓନ୍ଲି ଭାଲୁ ଭାଇ।
ଭାଲୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଲୁ ଭାଇ ଜିନ୍ଦାବାଦ।
ର, ର, ର। ଠିଆ ହେଇଛି କିଏ?
ତମେ।
ଆଉ ମତେ ଆଗ ନ ଛାଡି ତମେ ଦି ଜଣ କଣ ଆଗ ଚାଲୁଛ?
ହଉଛ।
ମଉସା।
ବାପା, କିଏ ରେ?
ଭାଲୁ।
ବେ ଏ ବସନ୍ତ ବେ, ମୋ ବାଡି ଆଣ ବାଙ୍କୁଲା ବାଡି ବେ, ଜଙ୍ଗଲରୁ ଭାଲୁ ଖସି ଆଇଛି ବେ, ଯୋଉ ଦୌଡ଼ିଆ ବେ ବସନ୍ତ।
ଚୁପ୍! ଭାଲୁ ଭାଇ।
ମଉସା, ମଉସା ନମସ୍କାର।
କଣ ବାପା, ଜାଣିପାରୁନ ମ? ଇଏ ଆମ ବିଧାୟକ ଠିଆ ହେଇଛନ୍ତି, ଭାଲୁ ଭାଇ ନା। ସେପଟେ ମଦୁଆଟା କଣ କହୁଛି ଜାଣିପାରୁନ ତା କଥା।
ଓ, ବିଧାୟକ ଭାଲୁ।
ମଉସା, ଏଥର ମୁଁ ଛିଡା ହେଇଛି।
କିରେ ବାପା, ତଳେ ତ ଆସନ ପଡୁଛି, ବସୁନୁ।
ଓ ହଁ ବାପା, ସେ ବିଧାୟକ ଠିଆ ହେବା କଥା କହୁଛନ୍ତି।
ଓହୋ, ଏଇ କଥା। ମତେ ସେ ଛିଡ଼ା ହେବା କଥା କହୁଛି, ମୁଁ ତାକୁ କହୁଛି ବସ। ବିଧାୟକ, ହଉ।
ଭାଲୁ ଭାଇ, ଗୋଟେ ନେଇବି ଦଉନ ପିଏ।
ସିଧା ଛିଡା, କାଇଁ ଏମିତି ହଉଛୁ?
ସିଧା ଠିଆ।
ଏ ଲୁଙ୍ଗି ଫୁଙ୍ଗି ବେ ଉଠା। ଏଇ କାଲି କତୁର ଆକୁ ଆଉ ହିନିକି ଆସିବନି।
ବେ, ତମେ ଏଇଠି ଆସିକି ମଦ ପିଆ ପିଇ ହେଇକି ଗଡୁଛ ନା ବେ? ବେ, ତମେ କଥା କଣ କହୁନ?
ମଉସା, ଏଥର ମତେ ଦବ।
ଅଣ୍ଟାରେ ତ ଟଙ୍କା 50 ମାରିଥିନି, ତାକୁ ତ ବୋଉ ନେଇଗଲା। ବାପା, ତତେ ଆଣିକି ଦେବି କୋଉଠୁ ମୁଁ?
ଓ ହଁ ବାପା, ସେ କହୁଛନ୍ତି ଭୋଟ ଖଣ୍ଡେ ଦବା କଥା। ତମେ ଏତେ ଦାନି କରିନ ନା, ତମ କତିରେ ପଇସା ଅଛି।
ଶଳା, ସିଏ ଶଳା ଭୋଟ କଥା କହୁଛି, ତୁ ଶଳା ପଇସା କଥା। ଶଳା ଚନ୍ଦା ବଜାର ଏତେ ପଇସା ନା ଦଉନୁ, 50 ଟଙ୍କା ଅଛି ନା?
ନାଇଁ ବେ, ବୋଉ ବା ସକାଳ ହେଇଗଲା।
ସକାଳ ବୁଲିଲେ କିଏ କିଏ ଡାକୁଥିଲ ତା ସାଙ୍ଗର? ଶଳା ଚନ୍ଦା ଗୁଡ଼ା ପଇସା ସେ ଦଉନୁ ଶଳା। ଶଙ୍କର ଚିହ୍ନ ପାରେ ନା ଆମର ଶଙ୍ଖ ଚିହ୍ନ କି ଚିହ୍ନ?
ଶଙ୍ଖ।
ସାଙ୍ଗ ଖଣ୍ଡେ ତୋର।
ହେ,
ଏ ଶଙ୍ଖ ପାଇଁ ମାଟିରେ ମିଶି ଯାଉଛି ସେ।
ଆଉ ମହୁଲି 40 ଟଙ୍କା ଦେଇଛି।
ଆଉ 40 ଟଙ୍କା ଦେଇ ଦଉନୁ।
ତମେ ପଇସାଟା କାଢି ଦେଇଛି ନା।
ଆରେ ଏଥର ନବୀନ ପରା ଆମର।
ନବୀନ ମୋ ପକେଟ ଗରମ ହବନି, ମୁଁ ତାକୁ ଗରମ କରିଦେବିନି। ହଁ, ସିଏ ବାପା ଦେବେ ଭୋଟ ତମକୁ ଦେବେ।
ତାହେଲେ ଆମ ପଞ୍ଚାୟତ ଭୋଟ
ଆମର ଶଙ୍ଖର।
ଶଙ୍ଖର।
ମଦୁଆକୁ ଖାଲି ପେଇଦେମି, ମଦ ଖାଲି ତାକୁ ଟିକେ ଦରକାର। ଶଙ୍ଖ ଆମର।
ଆମର।
କି ବାଲଟା ମତେ ଶଙ୍ଖ ଦେଇଛି, ମୁଁ ଶଙ୍ଖର ଭୋଟ ଦେମି?
ଆଉ କି ବାଲଟା ତତେ ଦେଇଥାନ୍ତା କି?
ଭାଇ, ଏ ଘର ଖଣ୍ଡେ ଦେଲନି।
ଏବେ ପକ୍କା ଘର କରୁଛୁ, ଭତ୍ତା ପାଉଛୁ, ଚାଉଳ ପାଉଛୁ।
ଭାଇ, ସେଗୁଡ଼ା ସବୁ ମୋ ପୁଅର, ମୋର କାଇଁ? ମୁଁ ପା ଏଇ କଣା ଆଜବେଷ୍ଟ ରହିଛି।
ନବୀନ ବା ଏଥର କହିଥିଲା, ଏଇଥର ଜିତିନେ ଗୋଟେ ଗୋଟେ ଝିଅ ଦବ। ଆମେ ସବୁ ଖୁସି ହବା।
ଭାଇ, ସେ ସତ ନା ବେ? ଦବ ନା? ଆଉ ଦବ ଯଦି ଦବ ଆଉ।
କଣ ହେଲା? ମୁଁ ଚା କପରେ ଗଡଉ ଗଡଉ ତମେ ଆସି ବାପାଙ୍କୁ ତମ ଆଡକୁ ଗଡେଇ ନେଲଣି।
ତମ ଏତେ 150 ଟଙ୍କା ହବ, କାହିଁକି ଚଢି ବଢି କଥା ହଉଛୁ?
ଓହୋ, ବଡ ପୁଅ କହିଦେଲା ବେଳକୁ ତମକୁ ବାଧି ଯାଉଛି ନାଇଁ?
ମା କହି କିଛି ଲାଭ ନାହିଁ। ହଉ, ଚାଟା ଦେ।
ହଁ, ତମେ ବଡ ପୁଅ ସପୋର୍ଟରେ ବାହାରିବ, ମୁଁ ତମକୁ ଚା ଦେବି ନାଇଁ?
ଓ ହୋ ଭାଲୁ ଭାଇ, ମୁଁ ପା କହିଲି ବୋହୂମା କଥାରେ କ'ଣ ଅଛି? ମୁଁ ଯେଇଠି ଭୋଟ ଦେବି, ବାପା ସେଇଠି ଭୋଟ ଦେବେ।
ମତେ ଦିଶୁଛି।
ମୁଁ କହିଲି, ମୋ କଥାରେ ଦମ ଅଛି।
କୋଉ ବାଳକୁ ତମେ ଘର ମୁଁ ଜାଣୁନି।
ସେ ବୋଉ ମାନୁଛି ନା, ବାପା ମୋ ପଟରେ।
ନାଇଁ ନାଇଁ, କ'ଣ ହେଲା ଭାଇ? ମୁଁ ସେଠି ବିଲ ହାଣିକି ଆସୁ ଆସୁ ତୁ ଶଳା ଏଠି ମୋ ଘର ହାଣି ସାରିଲୁଣି। ତୁ ଏଠି ବଜା ତ ମାଇକିନା, ତୁ ଏଠି କି ବାଳ ମୁହଁ କରିକି ଅନେଇଛୁ? ବାପା ତ ମୋ ପାଳିରେ ଅଛି, ସିଏ ଶଳା ଆସିକି ଏଠି କାଁ କଥା କହୁଛି?
ହେଲେ ଯୋଗଣିଖିଆ, ମୁଁ କଣ କହିବି? ଆଉ ମୁଁ ଯଦି କହିବି, ତୁ କଣ ବିଲ ରୋଇବା ପାଇଁ ଯିବୁ ନା କଣ? ତୁ ଯୋଗଣିଖିଆ କହୁନୁ।
ଆଉ ମୁଁ ଯେ ବିଲକୁ ହାନ୍ତେ ଯାଇଥିଲି, ମୁଁ କେଠି ଯାଇଥିଲି?
ବିଲ ହାଣିବା ପାଇଁ ଯାଇଥିଲୁ, ଆଉ କଣ ହାଣି ଦେଇକି ଆସିଲୁନି? ଯୋଗଣିଖିଆ ମତେ ଆସିକି କହିଲା ବଜାତ ମାଇକିନା, ତୁ କହିଲୁନି।
ଶଳା, ତାହେଲେ ମୋ କହିବାଟା ଭୁଲ। ଆଉ ତୁ ବଜା ତ ମାଇକିନା, ତୋ ପାଇଁ ମୁଁ ବାଟର ମୁଣ୍ଡ ଟେକି ବାଟ ଚାଲିପାରୁନି। ହେଲା, ସିଏ ଭାଇ ଆସିକି ଏଠି କଥା କହିଲାଣି ବେ, ମୋ ବାପ ତ ମୋ ପାଳିରେ ଅଛି, ସିଏ ଶଳା ଏଠି କଥା କହୁଛି କା?
ହଁ, ମୁଁ ତ ସେଇଆ କହୁଛି, ତୁ ଯୋଗଣିଖିଆ ତାକୁ କହ, ମତେ କିଛି କହନା। ତୁ ଯୋଗଣିଖିଆ ଘରକୁ ଖାଲି ଚାଲ ଭିତରକୁ, ତୋର କଣ ତୁ ଅବସ୍ଥା କରୁଛୁ ତୁ ଦେଖିବୁ।
ଶଳା ବଜା ତ ମାଇକିନା ମୋର ଜବାବ ଦେଇକି ପଳେଇ ଯାଉଛି। ଶଳା କାହାକୁ କି କହିବୁ? ମୋ ମାଇପ ତ ଠିକ ନାହିଁ, ମୋ ଭାଇ କହିନେ କି ହବ? ଏଇ ମାଇକିନା, ଶୁଣ ଶୁଣ ଶୁଣ, ଖାଲି ତ ପଳେଇ ଯାଉଛି। ଆଉ ଏ ତୁ ଟିକେ ରହୁନ ଏଠି, ଦେଖା ହଉଛି ନା ଭାଇ ଆଇଛି ତ, ତା ସାଙ୍ଗରେ ଆଉ ଗୋଟେ ମୋଟାକୁ ଆଣିଛି ଲୋ ମା, ସେ ତ ମାରିଦେବେ ମତେ ଏଇଖିଣା।
କଣ ହେଲା?
ଆଉ ଗୋଟେ ଶଳା ମଦୁଆକୁ ଦେଖୁନି, ଖାଲି ତ ଏଇନେ ଏଇନେ ପେଲି ହଉଛି, ଭାବୁଛି ସବୁଆଡ଼େ ବସ। ଆଉ ତୁ ଏଠି ମୋ ପାଖରେ ରହୁନୁ, ତୁ ପା ରହିନେ ମୋର ବଳ।
ଯୋଗଣିଖିଆ, ବୁଝିଲୁ କି ମୋ ବିନା ତୋର ଅନ୍ୟଗତି ନାହିଁ ବୋଲିକି? ଆଉ ଶୁଖିଲାଟାରେ ମୋ ଉପରେ କାହିଁ ଚିଲଉଥିଲୁ? ଯାଉନୁ ତ ବଡ ଭାଇ ଉପରେ ଚିଲେଇବୁ।
ବଜା ତ ମାଇକିନା ଟିକେ ଘଇତାକୁ ସମ୍ମାନ ନାହିଁ। ଗୋଟେ କେତେ ବଡ଼ ବଡ଼ ଲୋକ ଆଇଛନ୍ତି, ଗୋଟେ ଘଇତାକୁ ସମ୍ମାନ ଦଉନି।
ହ୍ୟାଲୋ, ମୋର ଯୋଉ ଘଇତା।
ବାପା ବସନ୍ତ, ବଡ ଭାଇ ଯେତେବେଳେ ସାମ୍ନାରେ ଛିଡା ହେଇଛି, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏରକମ ଅସଭ୍ୟ ଭାଷାରେ କଥା ହଉଛ, ତମକୁ ଟିକେ ଖରାପ ଲାଗୁନି?
ଆମେ ଏମିତି କଣ୍ଟା କହିଦେଲୁ କି?
ତମେ କଣ କହିବ? ମୁଁ ସବୁ କହୁଛି।
କେବଳ ଆମ ଭାଷାଟା ତମକୁ ଶୁଭୁଛି, ଆଉ ବଡ ଭାଇଙ୍କ ଭାଷାଟା ତମକୁ ଶୁଭୁନି ନା?
କ'ଣ ମୁଁ ଅଭଦ୍ର ଭାଷା କହିଲି?
ନା, ତୁ ପୁଣି ଅଭଦ୍ର ଭାଷା କହିବୁ ନା? ତୋର ପାଟି ଅଛି ନା କି? ତୁ ଆ ସୁଦୁ ପୁରା ଗୋଟା ପଣେ ଓଡ଼ିଆ ଲୋକଟା, ତୁ ମା ଭଉଣୀ କିଛି ଶିଖିନୁ। ଶଳା ଗୋଟେ ଏଠି ନାଟକ ଚଲି ଯାଉଛି କି? ଶଳା ବାପ ତ ରହିଲା ମୋ ମାନେ ମୋ କଣ ବେଟା କହୁନୁ?
ଆମ ପାଳିରେ ରହିଛନ୍ତି।
ହଁ, ସେଇ କଥା, ଆମ ପାଳିରେ ତ ରହିଲା। ତୁ ଶଳା ଏଠି ତାକୁ କଣ ଶିଖଉଛୁ? ହେଁ, ତୋର ଏଠି କାମ କି ରେ ଶଳା?
ଏ ବସନ୍ତ, ମୁଁ ବଞ୍ଚି ଥାଉ ଥାଉ ମୋ ବଡ ପୁଅକୁ ମୋରି ଆଗରେ ମା ଭଉଣୀ ନେଇ କଥାବାର୍ତ୍ତା କରୁଛୁ।
ବାପା, ଅଧିକା କଥା କୁହନି, ଆଜି ରାତି ଖାଇବାଟା ପୁଣି ବନ୍ଦ କରିଦେବି ହେଲା।
ଆରେ ମୁଁ ତ କେବେଠୁ କହୁଛି ତାଙ୍କ ଖାଇବାଟା ବନ୍ଦ କରିଦବ ବୋଲି, ବଡ ଭାଇ ତ ତାଙ୍କୁ ପଚାରୁନାହାନ୍ତି। ଆଉ ଆମେ ତାଙ୍କୁ ନ ପଚାରିଲେ କଣ୍ଟା ଅସୁବିଧା ହେଇଯିବ।
ଓହୋ, ତମେ ନହେଲେ ବାପାଙ୍କୁ ବହୁତ ପଚାରୁଛ ନା? ଆ ବାପା ପା ଥରେ କହୁଥିଲେ ତମେ ବାପାଙ୍କ ଲୁଙ୍ଗିଟା ଶୁଖି ନଥିଲା ବୋଲି। ଆଉ ଶଳା ତୁ ଆଉ ତୋ ମାଇପ ସାୟା ପିନ୍ଧି ଦେଇଥିଲୁ।
ଦେଖୁଛ ଦେଖୁଛ, ଏଠି ମୁଁ ତମ ବାପାଙ୍କୁ ସାୟାଟା ଦେଇ ଦେଇଥିଲି ବୋଲିକି ତମ ବାପା ଯାଇକି ବଡ ଭାଇଙ୍କ କାନରେ ଏ କଥାଟା ପକେଇ ଦେଇଛନ୍ତି।
ଖାଲି ଲୁଙ୍ଗିଟା ବାନ୍ଧି ସାରେ ବାପାର ମୋର କଥାବାର୍ତ୍ତା। ଲୁଙ୍ଗି ତୁ ମାଇକିନା ସେଣିକି ଘୁଞ୍ଚି ଯା। ବାପା, ବାପା, ମୋ ଇସନ ଫୁଲିଆ ରହୁଛି ବୋଧେ। ଏକ ଖୁନ୍ଦା ଦେବି, ଏକାଥରେ ନଉଟା ଦେବି ଆର ପଟକୁ।
ଏପର୍ଯ୍ୟନ୍ତ ଖୁନ୍ଦାଇ ମାରିନ।
ତୁ ଅନାନି, ଏପଟରୁ ବସେଇବି ଚାପୁଡ଼େ, ତୁ ଚୁପ୍ ଏଠି ହବ ମାଇକିନା।
ବସନ୍ତ, ଏ ବସନ୍ତ।
ହଁ, କହୁନାହାନ୍ତି।
ତତେ ବଢେଇ କୁଡେଇ ମଣିଷ କନି ଏଇ ଦିନ ଦେଖିବା ପାଇଁ।
ତମେ ସେ କଥା ଛାଡ, ତମକୁ ତମେ ଜନ୍ମ କଲ, ତମକୁ ଛାଇଆ ପିନ୍ଧିତେ କିଏ ଦେଇଥିଲା?
ଉଠଉଛୁ।
ମୁଁ।
ବଳ ଅଧିକା ହଉଛି ତୋର।
ତମେ କଥା ଶୁଣ, ତମକୁ ତ ମୋ ତମ ଲୁଙ୍ଗିଟା ଉଦା ଥିଲା ବୋଲି ମୋ ମାଇପ ସାଇଟା ଦେଇଥିଲି ପିନ୍ଧିବା ପାଇଁ।
ତମର କଣ ନିହାତି ଦରକାର ଥିଲା ବଡ ଭାଇ ପାଖରେ କହିତେ? ହେଁ?
ଆରେ, ମୁଁ କଥାରେ କୋଉ କୋଉ ତାକୁ କହିଦେଇଥିଲି।
କାଇଁ, ମୁଁ ତ ଦେଲେ ମୋ ଲୁଙ୍ଗି ଉଦା ହଉଛି, ମୋ ମାଇପ ସାୟା ତ ମୁଁ ପିନ୍ଧିକି କାମକୁ ପଳେଇଉଛି। କାଇଁ, ମୁଁ ତ କାହା ହାତରେ କହୁନି।
ଶୁଣନ୍ତୁ।
ଆଜ୍ଞା।
ତୁ ତୋ ମାଇପ ଛାୟା ପିନ୍ଧିଲୁ, ତତେ ବଳ। ମୁଁ କା ପର ମାଇକିନା ଛାୟା ପିନ୍ଧିବି, ମତେ କାଳ। 5-25 ଲୋକ ଦେଖିବେ, କ'ଣ କହିବେ? ମୁଁ କାହାର 1000 1200 ଖାଇଛି ନା ତୋର ଖାଇଛି ନା ତୋ ମାଇକିନାର ଖାଇଛି?
କଣ ହେଲା 1000 1200? ଶଳା, ମୋରି ପଇସାରେ ବଞ୍ଚିଛୁ ତୁ, ଆହୁରି ମତେ କହୁଛୁ 1000 1200 ଖାଇଥିଲି ନା। ବାପା, ବଡି ବଡି କଥା କହୁଛ। ହେଲା, ରାତି ଖାଇବାଟା ତାହେଲେ ଆଜି ତମର ବନ୍ଦ ଆଉ।
ବାପା, ଦି ଜଣ କଣ ଫୁସୁରୁ ଫାସର ହଉଛ? ଟିକେ ଏଇଠି ଶୁଣିଲ, ତମେ କୋଉ କାମକୁ ନୁହେଁ, ବୁଝିଲ?
ତୁ ଶଳା ନାଳୁଆ, ଆ ଭିତରେ ଭିତରେ ଶଳା ବୋଉ ଛାଇଆ ପିନ୍ଧିକି ଶଳା ବୁଲୁଛୁ ଏ? ଶଳାକୁ ଆଜି ପିଟିକି ମାରିଦେମି। ଆହୁରି କି କଥାବାର୍ତ୍ତା ଚନ୍ଦା ଶଳା ଚନ୍ଦା କାଢୁବା ଭାଲୁଆ ଏ ପଡ଼ିଆ ଯିବା ବେ ଭାଲୁଆ ଏ।
ହେଇଠି ଭାଇ, ମୁଁ ବାପାଙ୍କୁ ସାୟା ପିନ୍ଧାଏ କି ବ୍ଲାଉଜ ପିନ୍ଧାଏ, ବାପା ଆମ ପାଳିରେ ଅଛନ୍ତି ମାନେ ଆମେ ତାଙ୍କୁ ଯୋଉଠି ଭୋଟ ଦେବା ପାଇଁ କହିବୁ, ସେ ସେଇଠି ଭୋଟ ଦେବେ।
ତମ ଇଚ୍ଛାର।
ନା ନା ଭାଇ, କଥାଟା ତୋ ଇଚ୍ଛାର। ଶଳା, ଖାଇତେ ଦେବି ମୁଁ, ପିଇତେ ଦେବି ମୁଁ, ପିନ୍ଧିତେ ଦେବି ମୁଁ, ଆଉ ଭୋଟ ଦେଲା ବେଳକୁ ତୁ ଗୋଟେ ବାଜ୍ୟ କଥା ଚାଲିଛି। ଭାଇ, ଟିକେ ଶୁଣ।
ବାହାରେ ଆସୁନି ଭାଲୁ, ଏପଟକୁ ବା ସବୁ।
ପାଖକୁ ଚାଲିଆ। ଭାଇ, କ'ଣ କହୁଥିଲେ କନି, 239 ଟଙ୍କା ରିଚାର୍ଜ ହବ କି?
239 ଟଙ୍କା? ଏ ପଇସା ପତ୍ର କାଇଁ? ନା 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 ନା, ନାଇଁ ନାଇଁ ନାଇଁ।
ଆଉ କାଇଁ ବାଳକୁ ମୋବାଇଲଟା ରଖିଛୁ ମ? ହେ ମୋବାଇଲଟା ଫିଙ୍ଗି ଦଉନୁ ବାଳ। 239 ଟଙ୍କା ରିଚାର୍ଜ ନାହିଁ, ଆଉ ବଡ଼ି ବଡ଼ି କଥା ବାପୁକୁ ପୁଷିବ। ଶଳା ଲୋକ ବାପୁକୁ ପୁଷିଲେନି ନା।
ହେଇ, ତମେ ଦି ଭାଇ ଯାକ ପୁଣି କଣ ଫୁସୁ ଫୁସୁ ହଉଛ? ମତେ ଫାଇନାଲ କୁହ, ବାପା କାହା ସପୋର୍ଟରେ ଭୋଟ ଦେବେ?
ବାପା ଆମ ପାଳିରେ ଅଛି ମାନେ ତ ଆମ ସପୋର୍ଟରେ ଭୋଟ ଦେବ ତ।
ତାଙ୍କୁ ପଚାର, ତମେ କହିଦେଲେ କଣଟା ହେଇଯିବ?
ବାପା, ପିତା, ଟିକେ ଭଲସେ ଶୁଣୁନୁ।
ଭାଇ, ଏ କଥା କ'ଣ କହୁନୁ? ବାପା ପିଟା ପିଟୁରୁ।
ବାପା, ଟିକେ ଶୁଣୁନ। ସେ ହଉଛି ଭୋଟଟା ଏଥର ମୋ ପଟକୁ ଯାଉଛି।
ଭାଇ, ହାତ ମୋର, ଟିପ ମୋର, ଆଙ୍ଗୁଳି ମୋର। ମୁଁ କାହାକୁ ଭୋଟ ଦେବି ସେଟା ମୁଁ ସିଦ୍ଧାନ୍ତ କରିମି। ତମେ ବୁଢ଼ା କାହିଁ ଆଣ ଝଗଡ଼ା ନାଗି ମରୁଛ?
ଦେଖିଲ, ଦେଖିଲ ବାପାଙ୍କୁ? ବାପା ବାପା କହିକି ମୁଣ୍ଡରେ ବସେଇଥାଅ। ଆଉ ମୁଁ ଫାଇନାଲି ଜାଣିଛି, ଏଇ ଭୋଟଟା କେବଳ ଭାଇଙ୍କ ସପୋର୍ଟରେ ହିଁ ବାପା ଯିବେ, ହେଲା? ମୁଁ ବାପା ଯଦି ମୁଁ ସୋମବାର ଯଦି କହିବି ବାପାଙ୍କ ପାଇଁ ଟିକେ ଆଳୁ ଝୋଳ କରିଦଉଛି, ନାଇଁ, ମୋ ବାପା ଛତୁ ଖାଇବ। ବୁଧବାର ଯଦି କହିଦେବି ଟିକେ ସାଧା ସାଧା କରିଦଉଛି, ନା, ମୋ ବାପା ମଟନ ଝୋଳ ଖାଇବ। ତାଙ୍କର ଯୋଉ ବେକ ଶିରା ହାଡ଼ଟା ସେଇଟା ସରୁ ହେଇଯାଇଛି ତ ମୋଟା ହବା ପାଇଁକା ଖାଇବ ସିନା ହାଡ଼।
ତୁ ବଜା ତ ମାଇକିନା ପରେ ମୋ ବାପାକୁ ଭଲ ରାନ୍ଧି ଦେଇନୁ, ସେଇଥିପାଇଁ ସେ ଭାଇ ସପୋର୍ଟରେ ରହୁଛି। ମୁଁ ତ ଘର କଥା ରହୁନି, ତୁ କ'ଣ କି କରୁଛୁ ବଜା ତ ମାଇକିନା, ମୁଁ ଜାଣିବି କୋଉଠୁ?
ଯୋଗଣିକା ଅନେଇଲୁ, ତୁ ଯୋଉ ଏ କଥାବାର୍ତ୍ତା କରୁନୁ, ମୁଁ ଏକାଥରେ ଘର ଛାଡ଼ିକି ପଳେଇବି, ବୁଝିଲୁ?
ଯଦି ତୋ ଭଉଣୀ ଦିଟା ଖଣ୍ଡେ ଥାନ୍ତା ତ ଘର ଛାଡ଼ି ଯାଇଥାନ୍ତି କି ତତେ ନେଇ ତ ବାପ ଘର ଛାଡ଼ି ଯାଇଥାନ୍ତି। ଶଳା ବସିକି ଏଠି ଖାଇକି ଅନ୍ନ ହଂସ କରୁଛି। ମୋ ବାପାକୁ ଟିକେ ଭଲ ରାନ୍ଧିକି ଦେଇଥିଲି, ମୋ ବାପା ତ ମୋ ସପୋର୍ଟ ରହିଥାନ୍ତା। ବଜା ତ ମାଇକିନା ଖାଲି ତ ମୋବାଇଲଟା ଧରିନେଲା, ଖାଲି ପଚ ପଚ କରି ଟିପିଲା।
ହବ ଏଠି ବାପା, ତମକୁ ଭଲରେ ଭଲରେ କହିଦଉଛି, ଯଦି ଭାଇଙ୍କ ପଟକୁ ତମେ ଭୋଟଟା ଦବ, ତମର ଆଜି ଖାଇବା ପିଇବା ରାତିରେ ବନ୍ଦ, ବୁଝିଲ?
ଓ ହୋ ବାପା, ସେ ଖାଇବା ନ ଦଉ, ମୁଁ କଣ ଦେଇପାରିବିନି? ନେଇଯିବି, କେତେ ଟଙ୍କା କଣ ଖାଇବ, ଭାଲୁ ଭାଇ ସବୁ ଦେବେ, ଖାଇବ।
ଆରେ, ମୁଁ ପରା ଅଛି, 5 ଟଙ୍କିଆ ମିଲ୍ ଟୋଟାଲ ତମ।
ହେଇ, ବାପା, ବାପା, କଣ ଏମିତି କହୁଛ? ବାପା, ମଟନ, ଚିକେନ, ମାଛ ସବୁ ଦେବେ, ବୁଝିଲ ନା? କଣ କଣ ଖାଇବ ତମେ?
କାରାଗାରରେ ଏଣେ ପଡିଛି ଲୁହାର ଶିକୁଳି, ବୋପା ପ୍ରେମ ଏଠି ପଡୁଛି ଉଛୁଳି। ବାପା ଯଦି ଭାଇଙ୍କ କଥାରେ ଗଲେ ଭୋଟ ଦେବେ, ମାନେ ଶଙ୍ଖ ଚିହ୍ନରେ ଯଦି ଭୋଟ ଦେଲେ, ଜାଣିଲ, ତମ ବେକ ମୋ ଗୋଡ଼, ଜାଣିଥିବ କନେକ୍ସନଟା କ'ଣ, ବୁଝି ଯାଇଥିବ।
ବଚ୍ଚା ତ ମାଇକିନା ଡାଇରେକ୍ଟ ଧମକ ଦଉଛି। ହଉ, ମୁଁ ବାପାକୁ ବୁଝେଇ ଦଉଛି।
ବୁଝାଅ।
ବାପା, ବାପା, ମୋ ବାପା, ଟିକେ ଏପଟକୁ ଅନଉନ। ବାପା, ତମେ କ'ଣ ଚାହୁଁଛ? ଗୋଟେ ଚିଲିକା କୋଚିଂ ଭଳିଆ ଯେମିତି ବେକଟାକୁ ଏଇଠି ଟେକିକି ରଖିଛ, ମୁଁ ସେମିତି ଟେକିକି ରଖେ ନା କ'ଣ? ଖାଉଛ ମୋରି, ମାରୁଛ ମୋରି, ଆଉ ମାରିବନି କେମିତି? ଫାଙ୍କା ତ ପଡ଼ିଛି, ଯିଏ ପାରି ସିଏ ମାରିବ। ଗୋଟେ ପାଇଛନି, ଗୋଟେ ବିଧା ଦିଅନ୍ତି ତମ ଇସନଫୁଲିଆ ଏକାଥରେ ଛଡ଼େଇ ଦିଅନ୍ତି। ପାଇଛନି, ମୁଁ ତମକୁ ଦଉ ତ ଦାମିକା ଟେବଲେଟ୍ ଦଉଛି, ଖାଇନେ ଟିକେ ଇସନଫୁଲିଆଟା ଛାଡ଼ନ୍ତା। ପାଇଛନ୍ତି ଚକିଏ ମହୁ, 2ଟା ତୁଳସୀ ପତ୍ର, ଖାଲି ତ ଗଲା ଚାଟୁଛନ୍ତି, ଆଉ ଚାକୁ ଚାକୁ କରିକି ଚାଟୁଛନ୍ତି। ଲୋକ ରାତିରେ ଚାଟି ଦେବା ତ ସକାଳେ ଉଠିଲେ ଖାଲି ଚାଟୁଛନ୍ତି। ଶଳା ଗୋଟେ ଚଉରାର ତୁଳସୀ ଗଛଟେ ଲଗେଇଥିନି, ଖାଲି ଡାଳ ଅଛି, ପତ୍ର ନାହିଁ। ଛେଳି ବଗୁଲା ପତ୍ର ଚୁବେଇଲା ଭଳିଆ 2ଟା ଆଣୁଛନ୍ତି ଖାଉଛନ୍ତି, 2ଟା ଆଣୁଛନ୍ତି ଖାଉଛନ୍ତି। ବାପା, ମୋତେ ଲାଗୁଛି ମୁଁ ହେଲା ଘର ନ ରହୁଛି, ମୋ ସ୍ତ୍ରୀ କେତେବେଳେ ଚୁବେଇକି ଖାଇଦେବ।
ଗୋଟେ ବାଜ୍ୟ ଲୋକ ନେଇକି।
ବୁଝିଲା ବସନ୍ତିଆ, ତୁ ତ ମାଇପ ବୁଦ୍ଧିରେ ପଡ଼ିବୁ ବୋଲିକି ମୁଁ କେବେ ଭାବିନଥିଲି। ମୁଁ ତତେ କଣ କରିନଥିଲି? ଏ ଝିଅକୁ ଲାଇନ ମାରୁ, ମୁଁ ତ ପଛ ଆଠିଆ ହୁଏ, ତ ସବୁ କାମ କରେ। ଏତେ ବଡ ମାଇପ ବୁଦ୍ଧିଆ ତୁ ହେଲୁ ନା?
ଏ ବସନ୍ତ, ପରଶୁ, ତମେ ଛୋଟ ଛୋଟ ହୋଇଥିଲ, ତମ ମା ଏପାରିରୁ ଆରପାରି ଚାଲିଗଲେ। ସେଇଦିନଠୁ ମୋ ଯବାନୀକି ଜବ ଗାଛରେ ପୂରେଇ ରଖିଦେଲି। ତମକୁ ଏଡ଼ିକିଟାରୁ ଏଡ଼ିଟେ କଲି, ତଥାପି ତୋ ମାଇକିନା ଖୁଣ୍ଡେ ପକେଇଲା, ମୋ ବେକ ବାଙ୍କିକି ରହିଲା। ଆଉ ଇଏ ସାନ ବୋଉ କହୁଛି ସିମେଣ୍ଟ ଦେଇଦେବ। ମାରି ଦଉନ, ମରିଯାଏ ମୁଁ। ଆରେ ମୋର ସ୍ୱାଧୀନତା ବୋଲି କିଛି ନାହିଁ। ତମେ କହୁଛ ତାକୁ ଭୋଟ ଦେ, ତମେ କହୁଛ ତାକୁ ଭୋଟ ଦେ।
ବୁଝିଲ ନା ବାପା, ସେ ଯାହା କହୁ, ସାନ ପୁଅ ବୁଦ୍ଧିର ଜମା ଯିବନି। ସେ ଶଳାଟି ପକ୍କା ମାଇପ ବୁଦ୍ଧିଆ ଅଛି। ଭୋଟଟା ମୁଁ ଯୋଉଠି କହିମି ସେଇଠି ଦବ, ବୁଝିଲ ନା?
ସାମାନ୍ୟ ଗୋଟେ ଭୋଟ ପାଇଁ ତୋ ବାପାକୁ ତୁ ଖାଇବାକୁ ଦେବା ପାଇଁ ମନା କରୁଛୁ। ଆରେ ତମେ ଏଡ଼ିକି ଟିକେ ହେଇଥିଲ, ତ ମା ତମକୁ ଛାଡ଼ି ଆରପାରି ଚାଲିଗଲେ। ଦିନ ରାତି ପରିଶ୍ରମ କରି ତମ ଦିଟାକୁ ମୁଁ ବଡ଼ କଲି। ଆଜି ତମ ମୁଣ୍ଡକୁ ହାତ ପାଇଗଲା ବୋଲି ତମେ କହୁଛ ବାପାଟାକୁ ଖାଇତେ ଦେବନି। ଦେଖୁଛ ସୁମିତ୍ରା, ତମ ପା ପୁଅ ଜନ୍ମ କରିଥିଲ, କହିଲେ ମଲା ବେଳେ ଟିକେ ମୁହଁରେ ପାଣି ଦେବ। ଦେଖ, ବାପ ବଞ୍ଚି ଥାଉ ଥାଉ ତାକୁ ମନା କଲାନି ଖାଇବାକୁ ଦେବେନି, ଆଉ ସାନ ବୋଉ କହୁଛି ଏବାର ମୋର ସିମେଣ୍ଟ ଦେବ। ଦେଖ, ଆଉ ତମେ ଉପାସ ହେଇ ସାନ ପୁଅ ତମେ ଖାଇତେ ଦେଇଥିଲ, ଆଜି ଦେଖ ସେଇ ସାନ ପୁଅ କହୁଛି ମୋତେ ରାତିରେ ଆଜି ଖାଇତେ ଦେବନି। ଦୁନିଆ ମୁଁ ଭାବିଥିଲି ବୁଢ଼ା କାଳରେ ପୁଅମାନେ ଟିକେ ସାହାରା ହେବେ, ସାହାରା ହେବେ କ'ଣ, ଇଏ ତ ଠେଲିକି ମାରିଦେବେ ବୋଲି ଭାବିଲେଣି ମୋତେ। ଗୋଟେ ଭୋଟ ପାଇଁ ଏ ଦି ଜଣ କଳି ଗଜା ନାଗୁଛନ୍ତି।
କେମିତିକା ଜୀବନ ଇଏ।